ମୁଁ ବେସାହାରା ଅନ୍ଧଟିଏ। ଏ ଦୁନିଆ ଦେଖିବା ମୋ ପାଇଁ ସ୍ୱପ୍ନ, ଆଉ ବିବାହ ମୋ ପାଇଁ ଦିବା ସ୍ୱପ୍ନ। ହେଲେ ଏହାକୁ ସାକାର କରିଛନ୍ତି ମୋ ସୁକୁମାରୀ। ଆଜିର ଏ ଦୁନିଆରେ ଝିଅଟିଏ ଷ୍ଟାଟସ୍, ବ୍ୟାଙ୍କ ବାଲାନ୍ସ, ଆଭିଜାତ୍ୟକୁ ଦେଖି ବିବାହ କରୁଥିବା ବେଳେ ଏସବୁକୁ ପଛରେ ପକାଇ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛନ୍ତି ସୁକୁମାରୀ। ତେବେ ସୁକୁମାରୀ କିଏ ଆପଣମାନେ ଭାବୁଥିବେ। ସାତ ମେଘର ଓଢ଼ଣୀ ଢାଙ୍କି ବସିଥିବା ଏହି ସୁକୁମାରୀ ହେଉଛନ୍ତି ଦୀପକଙ୍କ ସ୍ତ୍ରୀ। ଆଉ ଏଭଳି ପ୍ରେମଭରା ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବାରାପାଣବସୀ ଗାଁରେ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଏହି ମନ୍ତ୍ର ଧ୍ୱନିରେ ଚାଲିଛି ବିବାହର କର୍ମ। ଅଗ୍ନିକୁ ସାକ୍ଷୀ ରଖି ସୁକୁମାରୀଙ୍କ ମଥାରେ ଦୀପକ ପ୍ରତିଶ୍ରୁତିର ସିନ୍ଦୁର ପିନ୍ଧାଇ ସାତଜନ୍ମର ସାଥୀ ପାଲଟି ଯାଇଛନ୍ତି। ତେବେ ଦୀପକ ହେଉଛନ୍ତି ଜଣେ ଦୃଷ୍ଟିବାଧିତ। ଯୁକ୍ତ 3 ପର୍ଯ୍ୟନ୍ତ ପଢ଼ିଛନ୍ତି ଦୀପକ। ଏ ଦୁନିଆରେ ସେ ଏକା ଥିଲେ ବୋଲି ଭାବୁଥିଲେ, ହେଲେ ତାଙ୍କର ହାତକୁ ଧରିଛନ୍ତି ସୁକୁମାରୀ। ଗତ 9 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାଜା ରୋଷଣୀରେ ମନ୍ଦିରରେ ପହଞ୍ଚିଥିଲେ ଦୀପକ। ଆଉ ତାପରେ ଆରମ୍ଭ ହୋଇଥିଲା ବାହାଘର। ବାହାଘରରେ ଭୋଜିଭାତ ମଧ୍ୟ ହୋଇଥିଲା।
ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି ନୀଳକଣ୍ଠେଶ୍ୱର ମନ୍ଦିରରେ ଠିଆ ହେଇକି, ଯେହେତୁ ମୋ ଫୁଲ ଦୃଷ୍ଟିବାଦୀହୀନକୁ ବାହା ହେଇକିରି ମାନେ ଆଗକୁ ବହୁତ ମାନେ ମୁଁ ବି ଗର୍ବିତ ହେଉଛି ଯେ ଖୁସିରେ ବହୁତ ରୁହନ୍ତୁ। ଆଉ ଆମ ସାହି ପଡ଼ିଶା ବହୁତ ଗର୍ବିତ ତାଙ୍କ ପାଇଁ। ଆମେ ଯାହା ହଉ ଆଉ ଭଲ ପିଲାକୁ ଦୃଷ୍ଟିବାଦୀହୀନ ହଉ ପଛକେ ସେମାନେ +3 ପାସ୍ କରୁଛନ୍ତି, ସେଇଟା ହିଁ ଆମେ ଧନ୍ୟବାଦ ଭାବୁଛୁ।
ଆମର ଯେଉଁ ଦୀପକ ବେହେରା ଦୃଷ୍ଟିହୀନ ପିଲା, ତାର ଆରେଞ୍ଜ ମ୍ୟାରେଜ ହେଉଛି ବାଗର ମୁକ୍ତାପୁର ଗ୍ରାମର ଝିଅ। ତାଙ୍କ ଗାଁ ସାଇଡ଼ରୁ ଝିଅଙ୍କ ପକ୍ଷରୁ ଭାଇ ମା ଭଉଣୀମାନେ ଆସିଛନ୍ତି କନ୍ୟା ଯାତ୍ରୀ ହିସାବରେ। ଆମର ଏଠିକାର ଦୀପକ ବେହେରାର ବି ମାନେ ବରଯାତ୍ରୀ ହିସାବରେ ଆମେ ଆସିଛୁ ଏଇ ଶିବ ମନ୍ଦିରରେ ଶିବଙ୍କୁ ସାକ୍ଷୀ ରଖି, ଆଉ ତାଙ୍କୁ ବହୁତ ଖୁସିରେ ଆମେ ବାହାଘର କରିଛୁ। ସେ ଦୁଇ ଜଣ ବି ବହୁତ ଖୁସି ଅଛନ୍ତି।
କନ୍ୟା ପକ୍ଷରୁ ମଧ୍ୟ ଦୃଷ୍ଟି ବାଧିତ ବୋଲି କିଛି ଅଭିଯୋଗ ନଥିଲା। ସମସ୍ତେ ବାହାଘରରେ ଯୋଗ ଦେଇଥିଲେ ଏବଂ ନବଦମ୍ପତିଙ୍କୁ ଆଶୀର୍ବାଦ ମଧ୍ୟ କରିଛନ୍ତି। ଦୀପକ ଜୀବନସାଥୀ ପାଇଁ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଆମେ ଦୁଇ ଜଣ ବେଶ୍ ଆରାମରେ ରହିବୁ ବୋଲି କହିଛନ୍ତି ଦୀପକ।
ମୋତେ ମାନେ 100% ଖୁସି ଅଛି। ଆଉ ମୁଁ ଜଣେ ଦୃଷ୍ଟିବାଧିତ, ଦେଖନ୍ତୁ, ମୁଁ ଜଣେ ଦୃଷ୍ଟିବାଧିତ ଲୋକ। ମୋତେ ଯଦି ସରକାରଙ୍କ ଥ୍ରୋରୁ କିଛି ସହାୟତା ମାନେ ଯଦି ମିଳନ୍ତା, ମୁଁ ଆଉ ଟିକେ ଅଧିକ ମାନେ ଖୁସି ହୁଅନ୍ତି।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।